Hello friends, welcome to Target Odisha Exam. ତ ଆଜି ହେଉଛି ପାର୍ଟ 9 କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର, ବ୍ରହ୍ମ ହେଉଛି ଡେସ୍। ବ୍ରହ୍ମ ହେଉଛି କ'ଣ? ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ହେଲା, ପରମାତ୍ମା ବା ତାକୁ ଆଉ କ'ଣ କୁହାଯାଏ? ପରମେଶ୍ୱର ମଧ୍ୟ କୁହାଯାଏ, ପରମେଶ୍ୱର। ହେଲା, ବ୍ରହ୍ମଜ୍ଞାନ ବିଷୟରେ କେଉଁଥିରେ ଅଛି? ଏଇ ଯେଉଁ ବ୍ରହ୍ମଜ୍ଞାନ ବିଷୟ ସବୁ କେଉଁଥିରେ ଅଛି? ଉପନିଷଦରେ ଅଛି। ହେଲା, ବ୍ରହ୍ମଜ୍ଞାନ ସବୁ, ବ୍ରହ୍ମ ସମ୍ବନ୍ଧୀୟ କିଛି ଯାହା ସବୁ ରହିଛି, ସେଠି କେଉଁଠି ରହିଛି? ଉପନିଷଦ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ଉପନିଷଦରେ ନଚିକେତା ଉପାଖ୍ୟାନ ଅଛି? ନଚିକେତା ଉପନିଷଦ କେଉଁ ଉପାଖ୍ୟାନରେ ଅଛି ବା କେଉଁ ଉପନିଷଦରେ ଅଛି? ନା କଠୋପନିଷଦ। ଉପନିଷଦ ହେଲା କଠୋପନିଷଦ। ହେଲା, କଠୋପନିଷଦରେ ଅଛି କ'ଣ? ନଚିକେତା ଉପାଖ୍ୟାନ ଅଛି। ହେଲା, ଉପନିଷଦ କାହାର ଅଂଶ? ଉପନିଷଦ କାହାର ଅଂଶ? ନା ଉପନିଷଦ ବେଦର ଅଂଶ। ହେଲା, ଉପନିଷଦ କାହାର ଅଂଶ? ନା ବେଦର ଅଂଶ। କେଉଁ ଭାଗରେ ଉପନିଷଦ ରଚନା କରାଯାଇଛି? କେଉଁ ଭାଗରେ ରଚନା କରାଯାଇଛି, ଏଇଟା ଲେଖନ୍ତୁ। ବୈଦିକ ଯୁଗର ଶେଷ ଭାଗରେ। ହେଲା, ବୈଦିକ ଯୁଗର ଶେଷ ଭାଗରେ, ଯୁଗର ଶେଷ ଭାଗରେ, ବୈଦିକ ଯୁଗର ଶେଷ ଭାଗରେ। ହେଲା, ଶେଷ ଭାଗରେ। ହେଲା, ତାପରେ ଦେଖନ୍ତୁ, ବର୍ତ୍ତମାନ ଡେସ୍ଟି ଉପନିଷଦ ସଂଖ୍ୟା ଅଛି। ବର୍ତ୍ତମାନ କେତୋଟି ଉପନିଷଦ ସଂଖ୍ୟା ଅଛି? ନା 200ଟି ଉପନିଷଦ ସଂଖ୍ୟା ଅଛି। ଏଥିରୁ କେତୋଟି ପ୍ରଧାନ? ମେନଲି କେତୋଟା ହେଉଛି? 16ଟା ପ୍ରଧାନ। କିନ୍ତୁ 200ଟି ଅଛି, ସେଥିମଧ୍ୟରୁ କ'ଣ 16ଟି ପ୍ରଧାନ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ ଦେଲା? ଅଦ୍ୱୈତବାଦ ହେଲା, ଅଦ୍ୱୈତବାଦ ମୂଳ ଉପାଖ୍ୟାନ। ହେଲା, ଅଦ୍ୱୈତବାଦର ଯେଉଁ ମୂଳ ଉପାଖ୍ୟାନ, ଅଦ୍ୱୈତବାଦର ମୂଳ ବ୍ୟାଖ୍ୟା କାହାର? ଅଦ୍ୱୈତବାଦର ମୂଳ ବ୍ୟାଖ୍ୟା ହେଉଛି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ। ହେଲା, ଶଙ୍କରାଚାର୍ଯ୍ୟ ହେଉଛି ଅଦ୍ୱୈତବାଦର ମୂଳ ବ୍ୟାଖ୍ୟା କରିଥିଲେ। କେଉଁମାନେ ଉପନିଷଦକୁ ଭିନ୍ନ ଭିନ୍ନ ଉପସ୍ଥାପନ କରିଛନ୍ତି? ତିନି ଜଣ। ଜଣେ ବଲ୍ଲଭାଚାର୍ଯ୍ୟ, ଆଉ ଜଣେ ହେଉଛି ମାଧବାଚାର୍ଯ୍ୟ, ହେଲା, ଆଉ ଜଣେ ହେଉଛନ୍ତି ରାମାନୁଜ। ହେଲା, ତିନି ଜଣ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଆଉ ଜଣେ ରାମାନୁଜ। କ'ଣ ଏଇ ଉପନିଷଦକୁ ଭିନ୍ନ ଭିନ୍ନ ଉପସ୍ଥାପନ ଦେଇକି ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ଦେଖନ୍ତୁ, ଆଜକୁ ପ୍ରାୟ ଡେସ୍ ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଶତାବ୍ଦୀର ଭାରତରେ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଆଜକୁ କେତେ ବର୍ଷ ପୂର୍ବ? ନା 2500 ବର୍ଷ ତଳେ। ହେଲା, 2500 ବର୍ଷ ତଳେ। ହେଲା, ସେ ଦୁଇ ଜଣ ନାଁ କ'ଣ? ନା ମହାବୀର ଜୈନ, ମହାବୀର ଜୈନ। ହେଲା, ଆଉ ଜଣେ କିଏ? ନା ଗୌତମ ବୁଦ୍ଧ। ହେଲା, ଗୌତମ ବୁଦ୍ଧ। ମହାବୀର ଜୈନ, ଆଉ ଜଣେ ହେଲେ ଗୌତମ ବୁଦ୍ଧ। ତାପରେ ଜୈନ ଧର୍ମର କେତେ ଜଣ ତୀର୍ଥଙ୍କର ଅଛନ୍ତି? ଜୈନ ଧର୍ମର କେତେ ଜଣ, ମୋଟ କେତେ ଜଣ ତୀର୍ଥଙ୍କର ଅଛନ୍ତି, ସେଟା ମନେ ରଖିବାକୁ ପଡ଼ିବ। 23 ଜଣ। ହେଲା, 23 ଜଣ, କେତେବେଳେ କହୁଛନ୍ତି 24 ଜଣ ମଧ୍ୟ। ହେଲା, 23 ଜଣ ବା 24 ଜଣ ଅଛନ୍ତି। ହେଲା, 24 ଜଣ ତ ମୋଟଲି ଅଛନ୍ତି। ହେଲା, 24 ଜଣ, ଏଇଟା 23 ଜଣ ନୁହେଁ, ଏଇଟା ହେଉଛି ଭୁଲ କହିଦେଲି ମୁଁ, 24 ଜଣ ତୀର୍ଥଙ୍କର ଅଛନ୍ତି। ପ୍ରଥମ ତୀର୍ଥଙ୍କର ନାଁ କ'ଣ? ପ୍ରଥମ ତୀର୍ଥଙ୍କର ମାନେ ଫାଷ୍ଟ ଯେଉଁ ତାଙ୍କ ତୀର୍ଥଙ୍କର ନାଁ କ'ଣ? ନା ଋଷଭନାଥ। ହେଲା, ପ୍ରଥମ ତୀର୍ଥଙ୍କର ନାଁ କ'ଣ? ଋଷଭନାଥ। ତାପରେ 24ତମ ଶେଷ ତୀର୍ଥଙ୍କର ଯିଏ, 24ତମ ଯିଏ ଶେଷ ତୀର୍ଥଙ୍କର ନାମ କ'ଣ? ମହାବୀର, ମହାବୀର। ହେଲା, ମହାବୀର ହେଉଛି ଶେଷ ତୀର୍ଥଙ୍କର। ହେଲା, ତାପରେ ମହାବୀର ପୂର୍ବ ତୀର୍ଥଙ୍କର ନାମ କ'ଣ? ମହାବୀରଙ୍କର ଯେଉଁ ପୂର୍ବବର୍ତ୍ତୀ ତୀର୍ଥଙ୍କର ମାନେ 23ତମ, ଇଏ ହେଲେ 24ତମ, ଇଏ 23ତମ। ସେ 23ତମ ତୀର୍ଥଙ୍କର ନାଁ ହେଉଛି ପାର୍ଶ୍ୱନାଥ। ହେଲା, ପାର୍ଶ୍ୱନାଥ। ଇଏ କିଏ? ପାର୍ଶ୍ୱନାଥ କିଏ? ନା କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର। କାଶୀର ଯିଏ ରାଜା ଥିଲେ, ତାଙ୍କ ନାଁ ହେଉଛି କ'ଣ? ଅଶ୍ୱସେନ। ଅଶ୍ୱସେନ, ଅଶ୍ୱସେନଙ୍କ, ହେଲା, ଅଶ୍ୱସେନଙ୍କ ପୁତ୍ର। ହେଲା, ତାପରେ ସେ ମହାବୀରଙ୍କର ଡେସ୍ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ କେତେ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ? ନା 250 ବର୍ଷ ପୂର୍ବେ। ମହାବୀରଙ୍କ ଡେସ୍ ବର୍ଷ ପୂର୍ବେ, ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ଡେସ୍ ନୀତି ପ୍ରଚାର କରିଥିଲେ। କ'ଣ କ'ଣ? ସେ ଚାରୋଟି ନୀତି ପ୍ରଚାର ମାନେ ପ୍ରଚାର କରିଥିଲେ। ସେ ଚାରିଟା ନୀତି ହେଉଛି କ'ଣ? ଲେଖିଦେବା ଟିକେ।
ଚାରିଟା ନୀତି ଭଲ ନୀତି, ସେଇଟା ହେଉଛି ଜୀବ ପ୍ରତି ହିଂସା ଆଚରଣ ନ କରିବା, ଆଚରଣ ନ କରିବା, ଇଏ ଗୋଟେ ହେଲା। ଆଉ ଗୋଟିଏ କ'ଣ? ମିଥ୍ୟା ନ କହିବା, ମିଥ୍ୟା ନ କହିବା ହେଲା। ଆଉ ଗୋଟେ କ'ଣ? ଚୋରି ନ କରିବା, ଚୋରି ନ କରିବା। ଲାଷ୍ଟ ୱାନ୍ is କ'ଣ? ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ହେଲା। ସମ୍ପତ୍ତି ପ୍ରତି ଅନାଗ୍ରହ ହେବା, ଅନାଗ୍ରହ ହେବା ହେଲା। ତାପରେ ଦେଖନ୍ତୁ, ଏଇ ଚାରୋଟି ଯେଉଁ ଧର୍ମକୁ କ'ଣ କହନ୍ତି? ଏଇ ଚାରୋଟି ଧର୍ମକୁ କ'ଣ କହନ୍ତି? ଚତୁର୍ଯାମ ହେଲା, ଚତୁର୍ଯାମ, ଜାମ, ଚତୁର୍ଯାମ ଧର୍ମ କହନ୍ତି ହେଲା। ଆହୁରି ଏକ ମାନେ ନୀତି ଅଛି, ସେଇ ଚାରିଟା ନୀତିକୁ ଛାଡ଼ିକି ଆହୁରି ଗୋଟେ ନୀତି ଅଛି, ସେ ନୀତିଟା ନାଁ ହେଉଛି ବ୍ରହ୍ମଚର୍ଯ୍ୟ ହେଲା। ବ୍ରହ୍ମଚର୍ଯ୍ୟ ଇଏ ଗୋଟେ ନୀତି। ତେଣୁ ଏଇଟା ମୋଟ ଇଏ ଯେଉଁ ଚତୁର୍ଯାମ ନୀତି, ଇଏ ଗୋଟେ ନୀତି ହେଇଗଲା। ଇଏ ମିଶି କ'ଣ ହେଲା? ପଞ୍ଚଯାମ ନୀତି, ପଞ୍ଚଯାମ ଧର୍ମ, ପଞ୍ଚଯାମ ଧର୍ମ ହେଇଗଲା। ଚତୁର୍ଯାମ ଥିଲା ଧର୍ମ ଏଇ ଚାରିଟା, ଇଏ ଯଦି ମିଶିଗଲା ତେଣୁ କ'ଣ ହେଇଯିବ? ପଞ୍ଚଯାମ ଧର୍ମ। ଏଇ ପାଞ୍ଚଟିକୁ କ'ଣ କୁହନ୍ତି? ମୋଟରେ କ'ଣ କୁହନ୍ତି ନା ପଞ୍ଚ ମହାବ୍ରତ ବୋଲି କହନ୍ତି। ପଞ୍ଚ ମହାବ୍ରତ ବୋଲି, ବ୍ରତ ବୋଲି କହନ୍ତି ହେଲା। ପଞ୍ଚ ମହାବ୍ରତ ବୋଲି କହନ୍ତି। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବର କ'ଣ ଥିଲା? ମହାବୀରଙ୍କ ଜନ୍ମ। ମହାବୀର କେଉଁଠି ଜନ୍ମଗ୍ରହଣ କରିଥିଲେ ସେଟା ବି ଜାଣିବା। ମହାବୀର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମହାବୀର ବୈଶାଳୀ ନଗରର କୁନ୍ଦ ଗ୍ରାମରେ ହେଲା। ବୈଶାଳୀ ଗୋଟେ ନଗର ଥିଲା, ବୈଶାଳୀ ନଗରର କୁନ୍ଦ ଗ୍ରାମରେ ହେଲା। କୁନ୍ଦ ଗ୍ରାମରେ, କୁନ୍ଦ ଗ୍ରାମର କେଉଁ ପରିବାର ନା କ୍ଷତ୍ରିୟ ପରିବାରରେ, କ୍ଷତ୍ରିୟ ପରିବାରରେ ହେଲା। ଜନ୍ମ ବେଳେ ତାଙ୍କ ନାମ କ'ଣ ଥିଲା? ବର୍ଦ୍ଧମାନ ଥିଲା ହେଲା, ବର୍ଦ୍ଧମାନ ବୋଲି ଥିଲା। ତାଙ୍କ ପିତା ନାଁ କ'ଣ ଥିଲା? ସିଦ୍ଧାର୍ଥ। ମାତାଙ୍କ ନାଁ ଥିଲା କ'ଣ? ମାତା ନାଁ ଥିଲା ତ୍ରିଶଳା ହେଲା। ତାଙ୍କ ପତ୍ନୀଙ୍କ ନାଁ କ'ଣ ଥିଲା? ଯଶୋଦା। ତେଣୁ ମନେ ରଖନ୍ତୁ, ସିଏ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ନାମ ଥିଲା ବର୍ଦ୍ଧମାନ, ବାପା ନାଁ ଥିଲା ସିଦ୍ଧାର୍ଥ, ମା ନାଁ ଥିଲା ତ୍ରିଶଳା ଆଣ୍ଡ ସେ ତାଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଦା ହେଲା। ସେ ତାପରେ କ'ଣ ଦେଲା? ଡେସ୍ ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ। ହଁ, ଏଇଟା କେତେ ବର୍ଷ ମାନେ ବୟସରେ ସେ ହେଇଥିଲେ? 30 ବର୍ଷ ହେଲା ତାଙ୍କୁ ସତ୍ୟର ସନ୍ଧାନ ପାଇଁ ସେ କ'ଣ କରିଥିଲେ? ଗୃହତ୍ୟାଗ କରିଥିଲେ। ଡେସ୍ ବର୍ଷ କଠୋର ସାଧନା କରିଥିଲେ। କଠୋର ସାଧନା କେତେ ବର୍ଷ କରିଥିଲେ ନା 12 ବର୍ଷ କରିଥିଲେ। 12 ବର୍ଷ ସେ କଠୋର ସାଧନା କରିଥିଲେ। ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାକୁ କ'ଣ କୁହାଯାଉଥିଲା? ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ହେଲା। ଓ ସରି, ମୁଁ ଆଉ ଗୋଟିଏ ଛାଡ଼ି ଦେଇଗଲି, ସ୍କିପ୍ କରିଗଲେ। ଦେଖନ୍ତୁ, ଡେସ୍ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଏଇଟା ବି ଦେଖ, 13 ବର୍ଷ। 13 ବର୍ଷ ମାନେ ସେ ବର୍ଷଟାକୁ ଇୟରଟା କୁହାଯାଏ। କିନ୍ତୁ ତାଙ୍କର କେତେ ବର୍ଷ ହେଇଥିଲା ଯେତେବେଳେ? 42 ବର୍ଷ। 42 ବର୍ଷ ବୟସରେ ତାଙ୍କୁ କ'ଣ ହେଇଥିଲା? ଦିବ୍ୟ ଜ୍ଞାନ ପ୍ରାପ୍ତ ସେ କରିଥିଲେ। ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ କ'ଣ କୁହାହେଉଥିଲା? ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ କୁହାହେଉଥିଲା ଜିନ୍ ହେଲା। ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ, ପ୍ରକୃତ ଜ୍ଞାନ ସେ ଲାଭ କରିଥିଲେ, ସେଥିପାଇଁ ତାଙ୍କୁ କୁହାଯାଉଛି ଜିନ୍। ଡେସ୍ ଶବ୍ଦରୁ ପ୍ରଚାରିତ ଧର୍ମରୁ ଜୈନ ଧର୍ମ। ସେଇ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଯାଏ। ସେଇ ଜିନ୍ ଶବ୍ଦରୁ, ଏଟା ବି ସେଇ ଜିନ୍, ସେଇ ଜିନ୍ ଶବ୍ଦରୁ ପ୍ରଚାରିତ ଧର୍ମକୁ କ'ଣ କୁହାଯାଏ? ଜୈନ ଧର୍ମ ହେଲା। ଏଇଟା ବହୁତ ଗୋଟେ ଭଲ କଥାଟିଏ। ସେ ଜିନ୍, ପ୍ରକୃତ ଜ୍ଞାନ ଅଧିକାରୀ ଯିଏ ହେଇଥାଏ ତାକୁ କୁହାଯାଏ ଜିନ୍। କିନ୍ତୁ ସେଇ ଜିନ୍ ଶବ୍ଦରୁ ଏଇ ମାନେ ଯେଉଁ ଜୈନ ଧର୍ମଟା କ'ଣ ହେଇଛି? ସୃଷ୍ଟି ହେଇଛି। ଇନ୍ଦ୍ରିୟମାନଙ୍କ ଉପରେ ଜୟ ଲାଭ କରିଥିବାରୁ ତାଙ୍କୁ କ'ଣ କୁହାଯାଉଥିଲା? ମହାବୀର ବୋଲି କୁହାଯାଉଥିଲା। ମହାବୀର ହେଲା, ମହାବୀର ବୋଲି କୁହାଯାଉଥିଲା। କେଉଁ ରାଜା ଜୈନ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ? ସେଇ ଦୁଇ ଜଣ, ଯିଏ ମଗଧର ଯେଉଁ ରାଜା ହେଲା, କିଏ ହେଇଥିଲେ ମଗଧର ରାଜା? ବିମ୍ବିସାର, ଆଉ ଜଣେ କିଏ? ଅଜାତ ଶତ୍ରୁ। ଅଜାତ ଶତ୍ରୁ ହେଲା। ମଗଧ ରାଜା ବିମ୍ବିସାର ଆଉ ଅଜାତ ଶତ୍ରୁ, ଏଇ ଦୁଇ ଜଣ ଜୈନ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ ହେଲା। ତାପରେ 30 ବର୍ଷ କାଳ ସେ କେଉଁ ସ୍ଥାନରେ ଧର୍ମ ପ୍ରଚାର କରିଥିଲେ? ହଁ, ସେଇ ମଗଧ, ଯେହେତୁ ଏଇ ଦୁଇ ଜଣ ହେଇଥିଲେ ମଗଧ, ଆଉ କ'ଣ ଅବନ୍ତୀ, ଆଉ ତାଙ୍କ ଝି ଯେଉଁଠି ଜନ୍ମଗ୍ରହଣ କରିଥିଲେ କେଉଁଠି କହିଥିନି? ବୈଶାଳୀ, ବୈଶାଳୀ। ଆଉ ଗୋଟେ ହେଲା ମିଥିଳା, ମିଥିଳା। ହେଲା, ଏଇ ଚାରିଟା ରାଜାରେ ମାନେ ଜାଗାରେ ସେ କ'ଣ କରିଥିଲେ? ଧର୍ମ ପ୍ରଚାର କରିଥିଲେ। ତାପରେ 72 ବର୍ଷ ବୟସରେ, 72 ବର୍ଷ ବୟସରେ ସେ କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ହେଲା, ସେ ଦେହତ୍ୟାଗ କରିଥିଲେ ପାବା, ପାବା ଗୋଟେ ନାମକ ଏକ ସ୍ଥାନରେ ସେ କ'ଣ କରିଥିଲେ? ଦେହତ୍ୟାଗ କରିଥିଲେ। ହେଲା, ଆଉ ଥରେ ମୁଁ କହିଦେଉଛି, ଯେତେବେଳେ ମହାବୀରଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ନାମ ଥିଲା ବର୍ଦ୍ଧମାନ, ବାପା ନାଁ ଥିଲା ସିଦ୍ଧାର୍ଥ, ମା ନାଁ ଥିଲା ତ୍ରିଶଳା। ହେଲା, ତାଙ୍କ ପତ୍ନୀଙ୍କ ନାମ ଥିଲା କ'ଣ? ଯଶୋଦା। ହେଲା, ସେ ଯେତେବେଳେ ତାଙ୍କୁ 30 ବର୍ଷ ହେଲା, ସତ୍ୟର ସନ୍ଧାନ ପାଇଁ ବାହାରି ପଡ଼ିଲେ। 12 ବର୍ଷ କଠୋର ସାଧନା କଲେ। ତାଙ୍କୁ 30 ଇଏ 12 କେତେ ହେଲା? 42। ସେ 42ରେ କ'ଣ ହେଲା? ତାଙ୍କୁ ଦିବ୍ୟଜ୍ଞାନ ଲାଭ ହେଲା। ଦିବ୍ୟଜ୍ଞାନ ଲାଭର ଯେତେବେଳେ ପ୍ରକୃତ ଜ୍ଞାନ ଅଧିକାରୀ ହେଲା, ତେଣୁ ସେମାନଙ୍କୁ କ'ଣ କୁହାଯାଉଥିଲା? ଜିନ୍ ବୋଲି କୁହାଯାଉଥିଲା। ତେଣୁ ଜିନ୍ରୁ ସୃଷ୍ଟି ହେଲା କ'ଣ? ଜୈନ ଧର୍ମ ବୋଲି ସୃଷ୍ଟି ହେଲା। ଇନ୍ଦ୍ରିୟମାନଙ୍କ ଉପରେ ସେ ଜୟ ଲାଭ କରିଥିବାରୁ ତାଙ୍କୁ କ'ଣ କୁହାଯାଏ? ମହାବୀର ବୋଲି କୁହାଯାଏ। କେଉଁ ରାଜା ଦୁଇ ଜଣ ଆକୃଷ୍ଟ ହୋଇଥିଲେ? ବିମ୍ବିସାର, ଅଜାତଶତ୍ରୁ, ଯେଉଁ ମଗଧର ରାଜା ଥିଲେ। ହେଲା, କେଉଁ କେଉଁ ସ୍ଥାନରେ ସେଇ ତେଣୁ ଏଇ ମଗଧର ରାଜା ଯେଉଁ ବିମ୍ବିସାର, ମଗଧ, ବୈଶାଳୀ ନଗର, ହେଲା, ତା ଛଡ଼ା ମିଥିଳା ଆଉ ଅବନ୍ତୀରେ ମଧ୍ୟ କରିଥିଲେ। ଆଉ ସେ କେଉଁ 72 ବର୍ଷ ବୟସରେ ହେଲା, ସେ କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ ନା ପାବା ନାମକ ଏକ ସ୍ଥାନରେ ଦେହତ୍ୟାଗ କରିଥିଲେ। ହେଲା, ଏଇଠୁ ଖତମ ହେଲା। ପୁଣି ନେକ୍ସଟ ଦେଖିବା ପାର୍ଟ 10। ହେଲା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।